ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଯିବା ଆସିବା 2 ଦିନ, ରହିବେ 7 ଦିନ। ଆଜି ଦଶମୀ ଯାତ୍ରା, ଦଶମୀ ଦିବସରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ବାହାଘର ହେଇଥିଲା, ସ୍ତ୍ରୀଙ୍କର ଧର୍ମପତ୍ନୀଙ୍କର ମୁଖାରବିନ୍ଦ ଦେଖିନାହାନ୍ତି ମହାପ୍ରଭୁ। ଚତୁର୍ଥୀ ହୋମ ସରିଲା, ସ୍ନାନ ବେଦିକି ଗଲେ, ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ, ଜ୍ୱର ଆସିଗଲା। ନିଭୃତ କନ୍ଦର ମଧ୍ୟରେ 15 ଦିବସ ବ୍ୟାପୀ ରହିଲେ। ଅମାବାସ୍ୟାର ଚନ୍ଦ୍ର ରୂପରେ ଉଭା ଅମାବାସ୍ୟାରେ ପ୍ରକଟ ହେଲେ, ନବଯୌବନ ଦର୍ଶନ ଦେଲେ, ନେତ୍ର ଉତ୍ସବ କଲେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପ୍ରାତ ସମୟରୁ ପହଣ୍ଡି ବିଜୟ ହୋଇ ରଥତ୍ରୟରେ ବିରାଜମାନ କରି ଗନ୍ତବ୍ୟସ୍ଥଳ ଆଡ଼ପ ମଣ୍ଡପକୁ ଆସିଲେ। ରଥଯାତ୍ରାର ପଞ୍ଚମ ଦିନ ମା ସାନ୍ତାଣୀ ମହାଲକ୍ଷ୍ମୀ ଅଦ୍ରାଜ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ ସ୍ୱୟଂ ଭଗବତୀ ସିନ୍ଧୁ କନ୍ୟା ମହାଲକ୍ଷ୍ମୀ ଆସିଲେ, ଅଭିବାଦନ କଲେ। ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି ମହାପ୍ରଭୁଙ୍କୁ ନିବେଦନ କଲେ। ମହାପ୍ରଭୁ ମହାଲକ୍ଷ୍ମୀଙ୍କର ନିବେଦନ ସ୍ୱୀକାର କରି ମହାପ୍ରଭୁ ପ୍ରଦାନ କଲେ ଅଧର ଚୁମ୍ବିତ ମାଳା। ମାଳା ମୁକୁନ୍ଦ ଶିରସାಂ ନୃପମ ପ୍ରବୋଧ ଲାଭାଧରୀ କୃତ ସୁରଦ୍ରୁମକାନ୍ତ ଗନ୍ଧମ। ସେଇ ଅଧର ଚୁମ୍ବିତ ମାଳାକୁ ପ୍ରଦାନ କଲେ ବା ଅଧର ମାଳାକୁ ପ୍ରାପ୍ତ ହୋଇ ହେରା ଗୋରି ସେଇ ଦେଇ ଚାଲିଗଲେ। ବାସି ଦିନ ହେଲା, ଆଜ୍ଞା ଆସିଲା, ଆଜ୍ଞାମାଳ ପ୍ରଦାନ କରାଗଲା। ଆରମ୍ଭ ହେଲା ଦକ୍ଷିଣ ବଡ଼ ଡାକଚଣା ଦ୍ୱାର ରଥ ରହିଲା। ଆଜି ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ପହଣ୍ଡି ବିଜୟ ହୋଇ ଯାତ୍ରା କରିବେ ମହାପ୍ରଭୁ ନୀଳାଦ୍ରିର ବିଜୟସ୍ଥଳୀକୁ। ବାଟରେ ମାଉସୀ ମା ଅପେକ୍ଷା କରି ରଖିଛନ୍ତି। ବଳିଆ ଆସିବ, କାଳିଆ ଆସିବ, ମା ଶାନ୍ତ ଭଉଣୀ ଆସିବେ, ପୋଡ଼ପିଠା ଖାଇବେ। ବାଟରେ ଚାହାଣୀ ମଣ୍ଡପରେ ଚାହିଁ ରହିଛନ୍ତି ମହାଲକ୍ଷ୍ମୀ ଦାସ ଦାସଙ୍କର ସହିତ। ରାଜା ଆସିବେ, ଲକ୍ଷ୍ମୀ ନାରାୟଣ ଭେଟ ହବ। କାଳିଆ ସାନ୍ତଙ୍କ ରଥ ଯାଇ ଲକ୍ଷ୍ମୀ ସିଂହଦ୍ୱାର ବିଜୟସ୍ଥଳରେ ବିରାଜମାନ କରିବେ। ଆଜିର ଏହି ପବିତ୍ର ବାହୁଡ଼ା ଯାତ୍ରା ପହଣ୍ଡି ସରିଲା, ଛେରା ବେଶ ବଢ଼ିଲା, ଛେରା ପହରା ହବ, ଚାର ଫିଟା ହବ, ଅଶ୍ୱ ଯଥା ଯିବେ, ଦଉଡ଼ି ଯଥା ଯିବ, ରଥ ଗଡ଼ି ଗଡ଼ି ଯିବ ଶରଧା ବାଲିରୁ ସିଂହଦ୍ୱାର। ଏହି ପବିତ୍ର ଶରଧା ବାଲିରେ, ଏହି ପବିତ୍ର ବାହୁଡ଼ା ଯାତ୍ରାରେ ଯେ ମହାପ୍ରଭୁଙ୍କୁ ଦର୍ଶନ କରେ, ସ୍ମରଣ କରେ, ପୂଜା କରେ, ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ସହ ମୋକ୍ଷଣାମ ସର୍ବପାପ।